Welcome to Odia Digital Learning. ବନ୍ଧୁଗଣ, ଆମ ଓଡ଼ିଶାରେ ଶିକ୍ଷକ ଚାକିରି କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। 4 years integrated BEd, BA BEd ଏବଂ ବିଏସ୍ସି ବିଇଡି ପାଠ୍ୟକ୍ରମ ପାଇଁ କେଉଁ କେଉଁ ଅନୁଷ୍ଠାନ ସ୍ୱୀକୃତିପ୍ରାପ୍ତ ହୋଇଅଛି, NCTE approved, National Council of Teacher Education ଦ୍ୱାରା ଏପ୍ରୁଭ୍ ପାଇଥିବା କେଉଁ କେଉଁ ଅନୁଷ୍ଠାନରେ ଇଣ୍ଟିଗ୍ରେଟେଡ୍ ବିଇଡି ପାଠ୍ୟକ୍ରମ ପଢ଼ାଯାଉଅଛି, ଯୁକ୍ତ ଦୁଇ ପରେ ଯୁବକ ଯୁବତୀମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ତାହେଲେ ଜାଣିବା, ଜାଣି ରଖିବା, ଜଗି ରଖିବା, କେବେ ଆସୁଛି ଏହି ସୁଯୋଗ। ଠିକ ଅଛି ବନ୍ଧୁଗଣ, welcome to Odia Digital Learning. ଏପରି କରେଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଏନ୍ସିଟିର ୱେବସାଇଟ୍। ଯେଉଁ ଯେଉଁ ଅନୁଷ୍ଠାନରେ ଇଣ୍ଟିଗ୍ରେଟେଡ୍ ବିଇଡି 4 ବର୍ଷିଆ ପାଠ୍ୟକ୍ରମ ପଢ଼ାଯାଉଅଛି, ତାହାର ସରକାରୀ ବିଜ୍ଞପ୍ତି, କେତେ ସିଟ୍ ଅଛି, କେବେ ଅର୍ଡ଼ର ପାଇଲା, ସମସ୍ତ ବିଷୟ ଆଜି ଆମେ ଜାଣିପାରିବା। ତାହେଲେ ଦେଖିବା, ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, list of recognized teacher education institution, Eastern region in Odisha। ଏଇଟା ଏଇ ମାର୍ଚ୍ଚ ମାସ 2019ରେ ପୁଣି ଅପଡେଟ୍ ହେଇଛି। ଓଡ଼ିଶା ପାଇଁ 4 years BA BSc BEd integrated ପାଠ୍ୟକ୍ରମ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ institution, Regional Institution of Education, Bhubaneswar. ଏହାର ଚଳିତ ବର୍ଷର ବିଜ୍ଞପ୍ତି ସରିସାରିଛି। ଏଠି ବିଏସ୍ସି ବିଇଡି ପାଠ୍ୟକ୍ରମ 4 ଇୟର୍ସ ଚାଲିଛି ଆଉ ମ୍ୟାନେଜମେଣ୍ଟ ହେଲା ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ। ଦେଖିଲେ? ତାପରେ ଆମେ ଦେଖିବା ଆଉ କେଉଁ ଅନୁଷ୍ଠାନରେ ଅଛି। ତାପରେ ଦେଖନ୍ତୁ, ବିଏ ବିଇଡି ମଧ୍ୟ ଏଇ ରିଜିଓନାଲ କଲେଜ ଅଫ୍ ଏଜୁକେସନ୍ ଏଠି ଚାଲିଛି। ତାପରେ ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ଏଠି ମଧ୍ୟ 4 ବର୍ଷିଆ ବିଏ ବିଇଡି ଏବଂ ବିଏସ୍ସି ବିଇଡି ଉଭୟ ପାଠ୍ୟକ୍ରମ ଏଠାରେ ଚାଲିଛି। ଏଇଟା 2016-17 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉଛି। ତାପରେ ଦେଖିବା, ରେଭେନ୍ସା ୟୁନିଭର୍ସିଟି କଟକରେ ମଧ୍ୟ 4 ବର୍ଷିଆ ବିଏ ବିଇଡି, ବିଏସ୍ସି ବିଇଡି କାର୍ଯ୍ୟକ୍ରମ ଚାଲିଛି, ଯାହାର ସିଟ୍ ସଂଖ୍ୟା ହେଲା 100 ସିଟ୍। ଏହା ମଧ୍ୟ 2016-17ରୁ କାର୍ଯ୍ୟକାରୀ ହେଉଛି। ତାପରେ ଫକୀରମୋହନ ଅଟୋନମସ୍ କଲେଜ, ଏଇଟା ବାଲେଶ୍ୱର। ଏଇଟା ମଧ୍ୟ ସରକାରୀ ଭାବେ ସ୍ୱୀକୃତିପ୍ରାପ୍ତ, ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଅଛି। ଏଠି ମଧ୍ୟ 4 ବର୍ଷିଆ ବିଏ ବିଇଡି ଏବଂ ବିଏସ୍ସି ବିଇଡି ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଚାଲିଛି। ଏହା ମଧ୍ୟ 2016-17ରୁ କାର୍ଯ୍ୟକାରୀ ହେଉଛି। ତାପରେ ଦେଖନ୍ତୁ, MPC autonomous college, Takhatpur, Baripada. ଏଠି ମଧ୍ୟ 4 ବର୍ଷିଆ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଚାଲିଛି। ଏହା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଚାଲିଛି। ଏଠି 100 ସିଟ୍ ଉପଲବ୍ଧ ଅଛି। ଏହା ମଧ୍ୟ 2016-17ରୁ ଚାଲିଛି। ତାପରେ ଆମେ ଦେଖିବା, ଦେଖନ୍ତୁ, ଗଙ୍ଗାଧର ମେହେର ଅଟୋନମସ୍ କଲେଜ, ସମ୍ବଲପୁର, ଯାହାକି ଗଭର୍ଣ୍ଣମେଣ୍ଟ, ଏଠି ମଧ୍ୟ 4 ବର୍ଷିଆ ପାଠ୍ୟକ୍ରମ ଚାଲିଛି। ଏହା ମଧ୍ୟ 2016-17ରୁ ପାଠ୍ୟକ୍ରମ ଚାଲୁଅଛି। ଏଠି ମଧ୍ୟ 4 ବର୍ଷିଆ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ଚାଲିଛି। ତାପରେ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର। ଏଠି ମଧ୍ୟ 4 ବର୍ଷିଆ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ପାଠ୍ୟକ୍ରମ ଚାଲୁଅଛି। ଏଥି ମଧ୍ୟ 100 ସିଟ୍ ଉପଲବ୍ଧ ଅଟେ। ଏହା 2019-20 ବର୍ଷ ପରେ ଆରମ୍ଭ ହେବ। ଚଳିତ ବର୍ଷ ଏହା ଆରମ୍ଭ ହେବ। ତାହେଲେ ଯେଉଁ ଯୁବକ ଯୁବତୀମାନେ +2 ପାସ୍ କଲା ପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ଗୋଟିଏ ଅପୂର୍ବ ସୁଯୋଗ। ଜାଣି ରଖନ୍ତୁ କେବେ ଆସୁଛି ନୋଟିଫିକେସନ୍, କେବେ ଆଡ଼ମିସନ୍ ହେବ। ଏଥିପାଇଁ ଆମ ଚ୍ୟାନେଲରେ ମଧ୍ୟ ଏହି ଇନଫର୍ମେସନ୍ ଗୁଡ଼ାକ ଠିକ୍ ସମୟରେ ପ୍ରକାଶ କରାଯିବ। ତାହେଲେ ବନ୍ଧୁଗଣ, ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you.